ନମସ୍କାର, ଆଶା କରୁଛି ଆପଣମାନେ ଖୁସିରେ ଥିବେ। ଡାଏଟ୍ ମେଡ୍ ଇଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ପ୍ରେଗନେନ୍ସିର ଫର୍ଷ୍ଟ ଟ୍ରାଇମିଷ୍ଟର, ମାନେ ପ୍ରଥମ 12 ସପ୍ତାହରେ ମା କ'ଣ ଖାଇଲେ କିମ୍ବା ନ ଖାଇଲେ ଶିଶୁଟି ପାଇଁ ଭଲ ହେବ। ନର୍ମାଲି ଆମକୁ ଗାଇନୋକୋଲୋଜିଷ୍ଟ ବୁଝେଇ ଦିଅନ୍ତି ଯେ ପ୍ରୋଟିନ୍ସ ଭଲରେ ଖାଇବା କଥା, ଘର ତିଆରି ଜିନିଷ ଖାଇବା କଥା, କାର୍ବୋହାଇଡ୍ରେଟ୍ସ ଭଲରେ ଖାଇବା କଥା, ଏସବୁ ମା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ନର୍ମାଲି କିନ୍ତୁ ପ୍ରଥମ 12 ସପ୍ତାହରେ କି ପ୍ରଥମ ପ୍ରେଗନେନ୍ସିରେ ଇଚ୍ଛା ହୁଏ ନା ମାଆମାନଙ୍କୁ ଖାଇବା ପାଇଁ। ବହୁ ମାଆମାନଙ୍କୁ ବାନ୍ତି ମଧ୍ୟ ହୁଏ, ବହୁ ହର୍ମୋନାଲ୍ ଚେଞ୍ଜେସ୍ ଯୋଗୁଁ ଆପେଟାଇଟ୍, ଭୋକ କମିଯାଏ। ସେଥିପାଇଁ ଆମ ପାଇଁ କ'ଣ ଇମ୍ପୋର୍ଟାଣ୍ଟ? ନର୍ମାଲି ଏଇ ସମୟରେ ମା ପାଇଁ କିଛିଟା ଜିନିଷ ବାରଣ କରିବା କିମ୍ବା କିଛିଟା ଜିନିଷ ନ ଖାଇବାଟା ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ଫର୍ ଏକ୍ଜାମ୍ପଲ୍, ଯଦି ମା କୌଣସି କେବେ ବି ଆଲକୋହଲ ନିଅନ୍ତି, ତାହେଲେ ଆଲକୋହଲ ନେବା ଉଚିତ ନୁହେଁ। ଚା କିମ୍ବା କଫି କମେଇ ଦେବା ଉଚିତ। ଆଜ୍ ଫାର୍ ଆଜ୍ ପସିବଲ୍ ଘର ତିଆରି ଜିନିଷ ଖାଆନ୍ତୁ। ଯେତେବେଳେ ବି ଆପଣଙ୍କୁ ଲାଗୁଛି ଯେ କୌଣସି ପ୍ରୋସେସ୍ଡ ଫୁଡ଼୍ ଖାଉଛନ୍ତି, ତା'ର ଲେବଲ୍ଟି ପଢ଼ନ୍ତୁ। ସେ ଲେବଲ୍ରେ ବହୁତ ଗୁଡ଼ାଏ କେମିକାଲ୍ସ ଦିଆଯାଇଥାଏ, କିନ୍ତୁ ଲେଖାଯାଇ ନଥାଏ ଯେ ସେଟା ପ୍ରେଗନେନ୍ସି ସମୟରେ ଖାଇ ହେବ ନା ଖାଇ ହେବନି। ଆମେ ଜାଣିବା କେମିତି? କିଛିଟା ବିଷୟରେ ଆମକୁ ଇଣ୍ଟରନେଟ୍ରୁ ଜଣାପଡ଼ିଯାଏ, କିଛିଟା ବିଷୟରେ ଜଣାପଡ଼େ ନା। ତେଣୁ ବେଷ୍ଟ ଜିନିଷ ହେଉଛି ଚେଷ୍ଟା କରିବା ଯେଉଁ ଫୁଡ଼୍ ଗୁଡ଼ାରେ କେମିକାଲ ପଡ଼ୁଛି କିମ୍ବା ଆମେ ଦେଖୁଛୁ ଯେଉଁ ଲେବଲ୍ ଗୁଡ଼ାରେ କିଛିଟା କେମିକାଲର ନାଁ ଦିଆହେଇଛି, ଆମେ ସେପରି ଫୁଡ଼କୁ ଆଭଏଡ଼ କରିବା। ଏଇଟା ହେଉଛି ଭାଇଟାଲ ସମୟ। ଏଇ ପ୍ରଥମ ପାର୍ଟ ପ୍ରେଗନେନ୍ସିରେ ୟୁଜୁଆଲି ପିଲାର ସବୁ ପ୍ରକାର ଅର୍ଗାନ ସିଷ୍ଟମ୍ ତିଆରି ହେଉଛି। ଏଇ ସମୟରେ ଟିକେ ବି କୌଣସି କେମିକାଲ ଇଣ୍ଟରଫିୟର କରିଗଲେ ସେ ଅର୍ଗାନଟି ଭୁଲ ଭାଲ ତିଆରି ହେବ। ବହୁତ କେମିକାଲ ବିଷୟରେ ଆମେ ଜାଣିଛୁ, ବହୁତ କେମିକାଲ ବିଷୟରେ ଆମେ ଜାଣିନୁ। ଆମେ ସେଫ୍ ସାଇଡ଼୍ରେ ରହିକି ଏତିକି ଦେଖିବା ଯେ କୌଣସି କେମିକାଲ ଯୁକ୍ତ ଖାଦ୍ୟ ଖାଇବା ନାହିଁ। ଚେଷ୍ଟା କରିବା ଯଦି କୌଣସି ଜିନିଷ ଖାଉଛୁ, ତା'ର ଲେବଲ୍ ପଢ଼ିବା, ତା ବିଷୟରେ ଜାଣିବା। ବାକି ଖୁସି ରହିବାଟା ବେଶୀ ଇମ୍ପୋର୍ଟାଣ୍ଟ। ମନ ଦେଇକି ବିନା କୌଣସି ଟେନସନ୍ରେ ପ୍ରେଗନେନ୍ସିର ଏଇ ଫର୍ଷ୍ଟ ପାର୍ଟଟାକୁ କଭର୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଧନ୍ୟବାଦ।